ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ଏହି ଲକ୍ଷ୍ୟ ନେଇ କେନ୍ଦ୍ରଠୁ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ପୁଳା ପୁଳା ଅର୍ଥ ଖର୍ଚ୍ଚ କରୁଛନ୍ତି ବୋଲି ସଭା ସମିତିରେ ନେତାଙ୍କ ମୁହଁରୁ ଶୁଣିବାକୁ ମିଳିଥାଏ। କିନ୍ତୁ ଏହାର ବାସ୍ତବ ଚିତ୍ର ମହାକାଳପଡ଼ା ବ୍ଲକର ଦୁର୍ଗମ ଅଞ୍ଚଳ ଗୁଳଦୁଆ କଳତୁଙ୍ଗା ଗାଁରେ ଦେଖିବାକୁ ମିଳୁଛି। ବର୍ଷା ଦିନେ ଗାଁର ଆସନ ପ୍ରସବା ନାରୀଙ୍କୁ ଦୋଳିରେ ବୁହା ହୋଇ ନିଆଯିବା ସହ ପିଲାଙ୍କ ବହି ବସ୍ତାନି ପଦାକୁ ବାହାରି ପାରେନା। ରାଜ୍ୟର ସବୁଠୁ ଉନ୍ନତ ଉପକୂଳ କେନ୍ଦ୍ରାପଡ଼ା ଜିଲ୍ଲାର ଅବସ୍ଥା ଯଦି ଏଭଳି, ତେବେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ସ୍ଥିତି ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ମାଟି ବିଗତ ଦିନରେ ଅନେକ ରାଜନେତାଙ୍କୁ ତିଆରି କରିଛି। ସେମାନେ ମଧ୍ୟ ରାଜ୍ୟ ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଛନ୍ତି। କିନ୍ତୁ ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ଗାଁରେ ସ୍ଥିତି ବଦଳିନି। ଦୁଇ ଦୁଇ ଥର କେନ୍ଦ୍ରାପଡ଼ାରୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ଶ୍ରୀ ପଣ୍ଡା ଆଜି ପ୍ରଥମ ଥର ପାଇଁ ଗୁଳଦିଆ ଗସ୍ତ କରିଛନ୍ତି। ଶ୍ରୀ ପଣ୍ଡା ଏହି ଦୁର୍ଗମ ଅଞ୍ଚଳକୁ ଅନୁଧ୍ୟାନ କରିବା ସହ ଖୁବ୍ ଶୀଘ୍ର ଲୋକମାନଙ୍କର ମୌଳିକ ସମସ୍ୟା ଦୂର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସ୍ଥାନୀୟ ବାସିନ୍ଦାମାନଙ୍କର ଅନୁରୋଧ ଥିଲା କିଛି ଦିନ ହେଲା ଆସିକି ଦେଖା କରିବା ପାଇଁ। ଏଠି କଳତୁଙ୍ଗା ଗାଁର ଆପଣ ଦେଖିଛନ୍ତି ରାସ୍ତାର ଯେଉଁ ସମସ୍ୟା। ଆଜି ଆମେ ଗୁଳଦିଆ ମଧ୍ୟ ଆଜି ଯେଉଁ ବୁଲିକି ଗଲେ, ଆପଣମାନେ କ୍ୟାମେରାରେ ମଧ୍ୟ ଉଠେଇଥିବେ। ଏଠି ବେଶ 5-8 କିଲୋମିଟର ଦୂର ରାସ୍ତା ଏକଦମ କଚ୍ଚା ରାସ୍ତା ଅଛି। ବର୍ଷା ଦିନରେ ବୁଡ଼ି ଯାଉଛି, ସ୍କୁଲ ବନ୍ଦ ରହୁଛି, ପିଲାମାନେ ଯାଇପାରୁନାହାନ୍ତି। ସାଂସଦ ପାଣ୍ଠିରୁ କିଛି ପ୍ରୋଜେକ୍ଟ ଏଠି ଦେବା ପାଇଁ ମୋତେ ଆଜି ରିକ୍ୱେଷ୍ଟ ଆସିଥିଲା। କିଛି ଟ୍ୟୁବୱେଲ୍ ଏବଂ ଅନ୍ୟାନ୍ୟ ଏଇ ପ୍ରୋଜେକ୍ଟ ମୁଁ ସାଙ୍କସନ୍ କରିବି ସାଂସଦ ପାଣ୍ଠିରୁ। କିନ୍ତୁ ଏ ଯେଉଁ ଲମ୍ବା ରାସ୍ତା କରିବା ପାଇଁ ସେଇଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ନହେଲେ ଆମର ଗୋପବନ୍ଧୁ ଗ୍ରାମ ଯୋଜନା, ଏଭଳି କିଛି ଯୋଜନାରେ ତାକୁ ପୂରେଇକି ଏ ରାସ୍ତାଟି କରିବାକୁ ପଡ଼ିବ। ନହେଲେ ଏଠି ହଜାର ହଜାର ଲୋକ ଅସୁବିଧାରେ ଅଛନ୍ତି।
ରାସ୍ତାର ସାର୍, ଏଇ ଯେଉଁ ଆଜି ଦୀର୍ଘ ବାତ୍ୟା ପୂର୍ବରୁ ଆମେ ଏଠି ଯେଉଁ ପ୍ରକାର ରାସ୍ତା ଥିଲା କି ଭଲ ମନ୍ଦ ଥିଲା, ଟିକେ ଆଧେ କେଉଁଠି କେମିତି ଆମେ ଚଳୁଥିଲୁ। ଏବେ ପର୍ଯ୍ୟନ୍ତ ରାସ୍ତା ଯିବା ଆସିବା କରିବା ଯାଇ ହେଉନି। ବିଶେଷତଃ ପିଲାମାନେ ସ୍କୁଲ ଆସିପାରୁନି। ଦ୍ୱିତୀୟତଃ ଗର୍ଭବତୀ ମହିଳା କିମ୍ବା ମାଆମାନଙ୍କର କୌଣସି ଅସୁବିଧା ହେଲେ ଆମେ ମେଡ଼ିକାଲ ନେଇପାରୁନି। ଏମିତି କାନ୍ଧେଇକିରି ନେଇକିରି ସେ ଯେଉଁ 3-4 କିଲୋମିଟର ଦୂରକୁ ନେବାକୁ ପଡ଼ୁଛି, ସେଇଠୁ ଗାଡ଼ି ବ୍ୟବସ୍ଥା କରିବାକୁ ପଡ଼ୁଛି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।